ସବୁଠାରୁ ବଡ଼ କଥା, ସେ ଓଡ଼ିଆ ଭାଷାକୁ ବହୁତ ଘୃଣା କରୁଥିଲେ। ମୁଁ ତାର ପ୍ରମାଣ ଗୋଟେ ଦେଇଛି ସେଥିରେ। ସେଥିରେ କ'ଣ ପ୍ରମାଣ ଦେଲି? ଓଡ଼ିଆ ଭାଷାକୁ ଘୃଣା କରୁଥିଲେ ଓଡ଼ିଆ କାହିଁକି ନା ଆମେ ତାକୁ ପଢ଼େଇବା ପାଇଁ ଚେଷ୍ଟା କଲୁ। ରାଜୁ ମିଶ୍ର ବୋଲିକରି ଜଣେ ବିଜ୍ଞ ପ୍ରଫେସର, ତାଙ୍କୁ କୁହାଗଲା। ସେ ପ୍ରଥମେ 2004 ପର୍ଯ୍ୟନ୍ତ ଦେଇଛି, ଲେଖିଛି, ଯେକୌଣସି ସଭାକୁ ଯିବେ, ଭୁଲ ଓଡ଼ିଆ କହିଲେ ବି ସେ କହୁଥିଲେ, ମା ମାନେ, ଭଉଣୀମାନେ ନମସ୍କାର, ଆପଣମାନେ, ମୁଁ ଟିକେ ଟିକେ ଓଡ଼ିଆ ଶିଖୁଛି, ଆପଣମାନେ ମୋତେ ଭୁଲ ବୁଝିବେ ନାହିଁ, ଆପଣମାନେ ମୋତେ କ୍ଷମା କରନ୍ତୁ। କିନ୍ତୁ 2004 ପରେ ଆଉ କହିଲେନି। ତାର କାରଣ ହେଲା, 2004ରେ ମୁଁ ଗୋଟେ ତାতে ଲେଖିଛି, ତାକୁ ପଢ଼ିଲେ ସେ ଗୋଟେ ଧାରଣା ନେଇଗଲେ ଯେ ଓଡ଼ିଆ ସବୁ ବୁଦ୍ଧୁ, ଏଠି ଓଡ଼ିଆ ନ ଶିଖିଲେ ମଧ୍ୟ ଆମେ ହେଇପାରିବ। ମୋର ସବୁଥିରୁ ବଡ଼ ଆଘାତ ମୋତେ ସେ ତା ଦେଇଥିଲା ଯେ ବଙ୍ଗଳାରେ ଯେତେବେଳେ ରାଜ୍ୟପାଳ ପଠାଗଲା ପ୍ରଥମ ଅବସ୍ଥାରେ, ଆମର ଥାଆନ୍ତି ବିଧାନ ଚନ୍ଦ୍ର ରାୟ ଥାଆନ୍ତି ସେତେବେଳର ଚିଫ୍ ମିନିଷ୍ଟର, ସେ କହିଲେ ଯେ ବଙ୍ଗାଳୀ ନ ଶିଖିଥିଲେ ରାଜ୍ୟପାଳ ବି ଆସିପାରିବ ନାହିଁ, ବଙ୍ଗଳା ନ ଶିଖିଥିଲେ ପଶ୍ଚିମବଙ୍ଗର ରାଜ୍ୟପାଳ କେହି ହେଇପାରିବେ ନାହିଁ। ନେହେରୁ ଭଳିଆ ଲୋକକୁ ଅଟକେଇକି ରଖିଲେ। ଏଣୁ ଜଣେ ବଙ୍ଗାଳୀ ଭଦ୍ରଲୋକଙ୍କୁ ରାଜ୍ୟପାଳ କରାଗଲା। ଅଥଚ ଆମର ମୁଖ୍ୟମନ୍ତ୍ରୀ ପ୍ରଥମ 4 ବର୍ଷ ଓଡ଼ିଆ ଶିଖିନଥିଲେ। ମୁଁ ନିଜେ ବୁଲିକିରି କହୁଥିଲି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସେ ଭଲ ଓଡ଼ିଆ କହିବେ ଏବଂ ସୁନ୍ଦର ଭାବରେ ଓଡ଼ିଆ କହିବେ। କାରଣ ଆମେ ଦେଖୁଥିଲୁ, ମୁଁ ନିଜେ ଦେଖିଛି, ତେଲୁଗୁ IAS officer, Tamil IAS officer, ଏମାନେ ସବୁ ଓଡ଼ିଆ ଶିଖି ଯାଇଛନ୍ତି, ଏଠି ଆସିକି ଓଡ଼ିଆ ଭଲ ଭାବରେ ଶିଖିଛନ୍ତି, କହୁଛନ୍ତି, ଲେଖୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି। ସେ କାହିଁ କରିପାରିବେନି? କିନ୍ତୁ ତାଙ୍କ ମନ ଭିତରେ ଓଡ଼ିଶା ପ୍ରତି ବା ଓଡ଼ିଆ ଭାଷା ପ୍ରତି ସେଇ ପ୍ରକାର ଗୋଟେ ଭଲ ଭାବନା ନଥିଲା ବୋଲିକିରି ମୋ ପାଖରେ ମୁଁ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଗଲି। ସେ ସମ୍ପର୍କରେ ସୂଚନା ଦେଇଛି ସେ ବହିରେ।
ସେ ଆଉ ଚାହିଁଲେନି ଓଡ଼ିଆ ଶିଖିବାକୁ ବା କହିବାକୁ?
ଆଉ କେବେ ଚେଷ୍ଟା କରିନାହାନ୍ତି ସିଏ। ସେ ବିଧାନସଭାରେ ପ୍ରଥମେ ପ୍ରଥମେ ଦେଉଳରେ କିଏ ମୁଁ ପଣସ ଖାଇ ନାହିଁ, ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା, ଏମିତି ସବୁ କହୁଥିଲେ। ଯଦି ଆମେ ଦେଖିବା, ରେକର୍ଡ଼ ଦେଖିବା, ଏସବୁ କଥା ରହୁଥିଲା। ଆଉ ଓଡ଼ିଆ କହିଲେନି, ଆଉ ଜମା ଓଡ଼ିଆ କହିଲେନି।